ଜଷ୍ଟ ୱଣ୍ଡ୍ରେଲାକୁ ଏଣ୍ଟ୍ରି କରୁଛୁ।
ଆଉ ଏଠି ସବୁ ଅନଲାଇନ୍ ଟିକେଟ୍ର ଲାଇନ୍ ହେଇଛି। ମୋର ବର୍ତ୍ତମାନ ଏଇ ଟିକେଟ୍ଟା ମୋବାଇଲ ହେଇଯାଇଛି। ଆଉ ଦେଖିକି ବର୍ତ୍ତମାନ ଏଣ୍ଟ୍ରି କରିବା ଭିତରକୁ। ଅଲଗା ପ୍ରକାର ଯାହା କୁହନ୍ତି, ଏ ରାଇଡ଼୍ଟା ମସ୍ତ ଅଛି। ଷ୍ଟାର୍ଟ ଆଉ ନା କ'ଣ? ଫାଇନାଲି ଡଙ୍ଗା ଷ୍ଟାର୍ଟ ହେଇଗଲା। ଲୋକ ସବୁ ଭଲ ଲାଗୁଛି। ଆଉ ଏଇ!
ପଛଆଡ଼େ କରିଦିଏ।
କାଇଁ ଆସିଲା, ଆସିଲା, କାଇଁ?
Ready, one,
1, 2, 3। ଆଉ ପୁରା ପାଣି ଟିକେ ଗରମ ହେଇଗଲାଣି। କାମ ରେଡ଼ି ତ ପୁରା? ତଳ ଲୋକ ସବୁ କେମିତି ଭାସି ଯାଉଛନ୍ତି।
ବହୁତ ବଡ଼ ବଡ଼ ରାଇଡ୍ ବି ଅଛି।
ରାଇଡ୍ ଅଛି ଆଗକୁ ନା?
ୟାଠୁ ବଡ଼ ବଡ଼ ରାଇଡ୍ ଅଛି।
ଆଗକୁ ଆହୁରି ବଡ଼ ବଡ଼ ରାଇଡ୍ ଅଛି। ଭାଇ ଆମର ଏଠି ପାଣିରେ ପୁରା ଏନ୍ଜୟ କରୁଛନ୍ତି। କେବେ ପୁରା କମ୍ପ୍ଲିଟ୍ ହବ? କେବେ ଟୋଟାଲ ରାଇଡ୍?
ଆଉ କିଛି ଦିନ ଭିତରେ ହେଇଯାଇପାରେ।
ହେଇଯିବ। ଏଇଠି ଗୁମ୍ଫା ଭିତରେ ଯାଇ ହବ, ଯାଇ ହବ।
ଆଜ୍ଞା।
ଆ, ଆଉ ଏ ଗୁମ୍ଫା ଭିତରେ ଆମେ ଯିବୁ ବର୍ତ୍ତମାନ।
ନାଇଁ, ଓନ୍ଲି ୱାନ୍, ଓନ୍ଲି ୱାନ୍।
ଖସୁନି ଏତେ ଧୀରେ ଖସୁ। ପାଣି ଗରମ ହେଇଗଲାଣି। ଏଟା ବର୍ତ୍ତମାନ ବନ୍ଦ ହେଇଯାଇଛି। ଓପେନ୍ ହେଲେ ଆମେ ଯିବା ନା କ'ଣ? ପଡ଼ିଗଲା। ଓ କେତେ ଦୂର ଶୋଇପଡ଼ିଆ। ହଁ, ଖସିଲାଣି। ଦେଖନ୍ତୁ, ଏଇଟା ଦେଖନ୍ତୁ କୋଉଭଳିଆ ବୁଲି ବୁଲି ଆସୁଛି। ବହୁତ ମଜା ଲାଗୁଛି ଏଇଟା। ଆଉ ଏଇଟା ଯାହା ବି କୁହ, ଏଇଟା କିନ୍ତୁ ପଇସା ଉଠିଗଲା। ଏଇଟା ପଇସା। ପୁରା ଘାଇଁ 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 ବୁଲେଇ ଦଉଛି। ଓ ଆଉ ବର୍ତ୍ତମାନ ୱେଭ୍ ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ ପାଣି ପୁରା ତରଙ୍ଗ ଭଳିଆ। ହାଇ ଫ୍ରେଣ୍ଡସ୍, ପପୁ ଏକ୍ସପ୍ରେସର ଆଉ ଏକ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଆଉ ବର୍ତ୍ତମାନ ପହଞ୍ଚିଗଲି ୱଣ୍ଡ୍ରେଲା ୱାଟର ପାର୍କ, ଯେଉଁଟା ଆମର ଖୋର୍ଦ୍ଧା ରୋଡ଼ରେ। ଆଉ ଆଜି 24 ତାରିଖ, ଆଜି ହେଉଛି ତାର ଗ୍ରାଣ୍ଡ ଓପନିଂ। ଦେଖିପାରୁଥିବେ କେତେ ଲୋକ, ପୁରା ଗାଡ଼ି ଏପଟରେ କାର୍ ପାର୍କିଂ, ସେପଟରେ ଦେଖାଯାଉଛି, ସେପଟରେ ସାଇଡ଼୍ରେ ହେଉଛି ବାଇକ୍ ପାର୍କିଂ। ଆଉ ଟିକେଟ୍ ଆମେ ବି କରୁଥିଲୁ କେତେ 800 କେତେ ଟଙ୍କା ଦେଇକି, GST 700 କେତେ, ୱିଥ୍ GST 800 କେତେ ଟଙ୍କା ଟିକେଟ୍। ଆଉ ଏଠି ବ୍ୟାଗ୍ ଚେକିଂ ହେଲା। ଫାର୍ଷ୍ଟ କଥା ହେଉଛି ଏଠି ପାଣି ବୋଟଲ ଆଉ ଆଉଟସାଇଡ଼୍ ଫୁଡ଼୍ ଆଲାଉ ନାହିଁ, ଆଉ ନହେଲେ ଆଉ ସବୁ ଆଲାଉ। ଅଫଲାଇନ୍ ଟିକେଟ୍ ଅଲଗା, ଅନଲାଇନ୍ ଟିକେଟ୍ ଅଲଗା। ଏଇଟା ଗୋଟେ ବେନିଫିଟ୍ ଭଲ। ଅଫଲାଇନ୍ ଟିକେଟ୍ ଯେଉଁମାନେ କରିଛନ୍ତି ଟିକେ ଭିଡ଼ ଅଛି, ଦେଖିପାରୁଥିବେ ଏଇ ଜାଗାରେ। ଏଇଟା ହେଉଛି ଅଫଲାଇନ୍ ଟିକେଟ୍, ଆଉ ଅନଲାଇନ୍ ଟିକେଟ୍ ଏପଟରେ ୱଣ୍ଡ୍ରେଲା ୱାଟର ପାର୍କ ଦେଖିପାରୁଥିବେ। ଆଉ ଏଠି ସବୁ ଅନଲାଇନ୍ ଟିକେଟ୍ର ଲାଇନ୍ ହେଇଛି। ମୋର ବର୍ତ୍ତମାନ ଏଇ ଟିକେଟ୍ଟା ମୋବାଇଲ ହେଇଯାଇଛି। ଆଉ ଦେଖିକି ବର୍ତ୍ତମାନ ଏଣ୍ଟ୍ରି କରିବା ଭିତରକୁ। ବହୁତ ବଢ଼ିଆ ହେଇଛି, ବହୁତ ବଡ଼ ସ୍ପେସ୍ ହେଇଛି। ଆଉ ଏଇଠି ମଧ୍ୟ ଆପଣ କରିପାରିବେ। ଏଠି ପୁରା ଫ୍ରି ଫାଙ୍କା ଅଛି ଏଠି। ଏଠି ଆମେ ଯାଇକି ବର୍ତ୍ତମାନ ଟିକେଟ୍ ଦେଇକି ଆଉ ଆମେ ବର୍ତ୍ତମାନ ଯାଉଛୁ ଭିତରକୁ। ଯେହେତୁ ଅନଲାଇନ୍ ଟିକେଟ୍ଟା କରାହେଇଛି, ଏଠି ଟିକେ ଲାଇନ୍ କମ୍ ଅଛି।
1143251. Papu. Papu है ना?
हो गया ତ, thank you ma'am.
Welcome.
ଆଉ ବଢ଼ିଆ ପୁରା କାଚର ଘର ହେଇଛି। କାଚ ଘର ହେଇକି ପୁରା ଏଣ୍ଟ୍ରି କରିବୁ ଭିତରକୁ। ଯେହେତୁ ଅନଲାଇନ୍ ଟିକେଟ୍ କରିଦେଇଥିଲୁ, ସେଥିପାଇଁ ଆମକୁ ଟିକେ ଜଲ୍ଦି ହେଇଗଲା। ଅଫଲାଇନ୍ରେ କିନ୍ତୁ ଲେଟ୍। ଏଠି ସବୁ ଡ୍ରେସ୍ ଫ୍ରେସ୍ ଆପଣ ଯାହା କିଣିପାରିବେ ଏଠି 300 ଟଙ୍କା ପ୍ରାଇସ୍, ବୁଝିତା ଟିକେ ରେଟ୍। ଆଉ ଏଠି ସବୁ କୋଲ୍ଡ ଡ୍ରିଙ୍କସ୍ ଅଛି, ଡବଲ୍ ରେଟ୍। ଆଉ ଏଟା ଗୋଟେ ସେଲ୍ଫି ମୋଡ଼ ହେଇଛି, ଆଉ ରେଟ୍ ହେଉଛି ଡବଲ୍ ଏଠି। ବର୍ତ୍ତମାନ ଆମେ ଏଣ୍ଟ୍ରି କରିଗଲୁ। ମୁଁ ଆଗେ ପଳେଇ ଆସିଥିଲି, ମାମୁଁ ସବୁ ପଳେଇ ଆସିଲେ। ହାଇ ଟିକେ ମାମୁଁ କହିଦିଅ। ଆଉ ଟୋଟାଲ୍ ଫ୍ୟାମିଲି ଟୋଟାଲ୍ ଦେଖିପାରୁଥିବେ, ଟୋଟାଲ୍ ମାନେ ମା ଅଧିକ ବୋଧେ ସବୁଠୁ।
ସବୁ ଆମର ଫ୍ୟାମିଲି ଟୋଟାଲ 20 ଜଣ ଆମ ଫ୍ୟାମିଲିରେ ଅଛନ୍ତି। 20ରୁ 30 ଜଣ ଅଛନ୍ତି।
ଟୋଟାଲ୍ 22 ଗଲେ। ବର୍ତ୍ତମାନ ମାମୁଁ ଯେତେ ଛାଡ଼, ଏଜ୍ କଥା କହିବା ନା, ମାମୁଁ ତ 16-17 ଖଣ୍ଡ ହବ ମାମୁଁ।
ହଁ, ଜଷ୍ଟ ଏବେ ତ କାଲି ତ ପୁରିଲା ମୋର 16 ଆଉ।
ଆଉ ବାର୍ଥଡେ ଯାଇଛି କାଲି।
ହଁ, କାଲି।
ଆଉ ଏଠି ସବୁ ଲକର ଅଛି, ଲକରରେ ସବୁ ରହିଗଲା ଏଠି ଜିନିଷ ସବୁ ଦେଖିପାରୁଥିବେ। ଆଉ ଏଠି ଚପଲ ବି ଏଠି କୋଉଠି ରହିଗଲା। ବହୁତ ବାର ଭିଡ଼ ଯେହେତୁ 24 ତାରିଖ ଏଠି ଅଫିସିଆଲ ଓପନିଂ ଅଛି, ଆଉ ଭିଡ଼ ପ୍ରବଳ। ଆମେ ଯିବା
ଯିବା ଯିବା।
ରେଡ଼ି ତ? ଆଉ ଯେହେତୁ ଆଜି ଓପନିଂ, ଏଠି ବାଜା ଫାଜା ବଜାଇ ପୁରା ସ୍ୱାଗତ କରାହଉଛି, ଦେଖିପାରୁଥିବେ ପୁରା ପୁରା ଘୋଘା, ଯାହା କୁହନ୍ତୁ ପୁରା ଘୋଘା। ଆଉ ବହୁତ ଭଲ ଲାଗୁଛି ଆସିକି। ତାପରେ ଆମେ ଆକ୍ଟିଭିଟି ଗୁଡ଼ା କରିବା। ଡ୍ରେସ୍ ଫ୍ରେସ୍ ଚେଞ୍ଜ କଲୁ, ପୁଣି ଆ ଭିତରେ ମୁଁ ଗଞ୍ଜି ପିନ୍ଧି ଦେଇଛି, ଓହ୍ଲେଇ ଦେବି, ହାଫ୍ ପ୍ୟାଣ୍ଟଟା ପିନ୍ଧି ଦେଇଛି। ଆଉ ଆକ୍ଟିଭିଟିଟା କରିଦେବା, ତାପରେ ଯେଉଁ କଥାବାର୍ତ୍ତା। ଦେଖିପାରୁଥିବେ ଲୋକ ସବୁ ଏଠି ପୁରା ବହୁତ ଭିଡ଼, ଯେହେତୁ ବହୁତ ବଡ଼ ଏରିଆ ସେଥିପାଇଁ ଭିଡ଼ ଜଣା ପଡ଼ୁନି, କେବଳ ବହୁତ ବଡ଼ ଏରିଆ ବୋଲି। ଆଉ ଏଠି ଛୋଟ ପିଲାଙ୍କର ଗେମ୍ ଚାଲିଛି, ଯେମିତି ଆମର ଟାଇମ୍ ଜୋନ୍ରେ ଗେମ୍ ଥିଲା, ଏଠି ସେଭଳିଆ ଗେମ୍ ଚାଲିଛି। 1 ବଲ୍ 100, 3 ବଲ୍ 200। ଭାଇ ଜିତିଗଲା ଆମର ଟେଡି। ଆଉ ବର୍ତ୍ତମାନ ଆମେ ଯିବା ଟିକେ ଆଗକୁ, ଆଗକୁ ଯାଇ କଥାବାର୍ତ୍ତା। ଆଉ ଏପଟରେ ଫୁଡ୍ କୋର୍ଟ ହେଇଛି, ଲୋକମାନେ ସବୁ ଆଗେ ବସୁଛନ୍ତି ଆସିକି। ବସିଲା ପରେ ତାପରେ ତାଙ୍କର ଯାହା ଆକ୍ଟିଭିଟି ସବୁ ଅଛି ସେ ସବୁ କରୁଛନ୍ତି। ଆଉ ଏଠି ଦେଖିପାରୁଥିବେ ପୁରା ଘୋଘା ହେଲାଣି ଜୋରଦାର, ଅଲଗା ପ୍ରକାର। ଏଇଟା ହିଁ ମଜା ଲାଗୁଛି, ଅଲଗା ପ୍ରକାର ଯାହା କୁହନ୍ତି ଏ ରାଇଡ୍ଟା ମସ୍ତ ଅଛି। କୁଆଡ଼େ ଯିବା? ଆଉ ଏଇଟା ଆମେ ଲାଇନ୍ ଦେଇକି ଯିବୁ, ବହୁତ ଭିଡ଼ ହେଇଗଲାଣି ଏଇ ଜାଗାଟା। ଏଇଟା ଲାଇନ୍ ଦେଇକି ତାପରେ ଆମେ ଭିତରେ ଯିବା।
ଦେଇକି ଭାଇ ଦି ଜଣ ମଝିରେ ଡିଷ୍ଟାନ୍ସ।
ହଁ, ମଝିରେ ଯିବା। ଆଉ ପ୍ରତିଟି ଆକ୍ଟିଭିଟିକୁ ଆପଣ ଲାଇନ୍ ଦେଇକି ଛିଡ଼ା ପାଇଁ ପଡ଼ିବ। ଯଦି ଧୈର୍ଯ୍ୟ ସହ ଛିଡ଼ା ହେଇପାରିବେ ତାହେଲେ ଗେମ୍ ଖେଳିବେ ନା କ'ଣ, ନହେଲେ ହେଇପାରିବେନି। କାରଣ ଦେଖନ୍ତୁ ଏବେ ବି 100 ଭଳିଆ ଲୋକ ଛିଡ଼ା ହେଇଛନ୍ତି। 100 ପରେ ଆମର ଏବେ ପାଳି ପଡ଼ିବନି ଠିକଣା। ଆମେ ପଳେଇଥିଲେ ବୁଲିବାକୁ ଆଡ଼େ ଭଲ ହେଇଥାନ୍ତା ସିଆଡ଼ୁ।
ମାରିଦେଇକି ଏଇଟା ପଳେଇବା ଆଉ ଏଇଟା ସାରିଦେଇକି ପଳେଇବା।
ହଁ, କ'ଣ କହୁଛ?
ଯୋଉଠି ଗଲେ ବି ଜଗିବାକୁ ପଡିବ।
ଦେଖିବା ଯାହା ହେଉଛି। ଏଠି ଟ୍ରେନ୍ ଚାଲିଛି। ହଁ, ଯୁଆଡ଼େ ଯିବେ ଆପଣ ଜଗିବେ ନା, ସେଇଠି ଖାଲି ଅଛି ଅଧିକ। ଟ୍ରେନ୍ଟା ଚାଲିଛି ପୁରା ଜୋରଦାର ନା। ଆଉ ଲୋକମାନେ ବର୍ତ୍ତମାନ ଆସିଲେ ଦେଖିପାରୁଥିବେ। ତାପରେ ଆମର ଆଉ ଥରେ ଆଉ ଗୋଟେ ଥର ଯିବେ, ତାପରଟା ହେଉଛି ଆମର ଯିବେ ନା କ'ଣ। ଆଉ ତାପରେ ଆମେ ଟିକେ ବୁଲିବୁ ଏମିତି ଏମିତି ହେଇକି, ମୁଣ୍ଡ ମୁଣ୍ଡ ଟିକେ ବୁଲେଇବ, ଟିକେ ଭଲ ଲାଗିବ। ଆଉ ଏତିକି। କିନ୍ତୁ ମୁଁ ଭାବୁଥିଲି ଟିକେଟ୍ରେ ବୋଧେ ବ୍ରେକଫାଷ୍ଟ ଲଞ୍ଚ ଇନକ୍ଲୁଡ଼ିଂ ଥିଲା, କିନ୍ତୁ ତାକୁ ଏକ୍ସଟ୍ରା ସେଇଟା ଟିକେ କଷ୍ଟ ହେଲା। ଆଉ ଫାଇନାଲି ଆମେ ଦେଢ଼ ଘଣ୍ଟା ଅପେକ୍ଷା କଲା ପରେ ଆମେ ଏଇ ଆକ୍ଟିଭିଟି ଡଙ୍ଗାରେ ବସିବୁ ଟିକେ। ଆଉ ଆପଣ ଯଦି ଆସୁଛନ୍ତି ତାହେଲେ ଆପଣ ମାନେ ଲେଟ୍ ଯଦି ମାନେ ୱେଟ୍ କରିବା ପାଇଁ ପଡ଼ିବ, ୱେଟ୍ କଲେ ଆସିବେ, ନହେଲେ ନାହିଁ। ଆଉ ବର୍ତ୍ତମାନ ଉପରକୁ ଉଠିଲୁ, ଆଉ ଲୋକ ଫୁଲ୍ ହେଇଗଲେଣି। ଆଉ ଅଛି ଆଉ ଦୁଇଟା ଷ୍ଟାର୍ଟ ଆଉ ନା କ'ଣ। ଫାଇନାଲି ଡଙ୍ଗା ଷ୍ଟାର୍ଟ ହେଇଗଲା, ଲୋକ ସବୁ ବସୁଛନ୍ତି ଦେଖିପାରୁଥିବେ। ଆଉ ଧୀରେ ଧୀରେ ଉଠୁଛି ଆଉ ନା କ'ଣ, ଭଲ ଲାଗୁଛି ଆଉ।
ପଛାଡ଼ କରିଦେଲେ।
ଏଇ! ରେଡି, ବୁଲେଇ ଦେ ଉପରକୁ। ଏଇ! ଆଉ ଗୋଟେ ଆକ୍ଟିଭିଟି ସରିଲା, ଆଉ ମାନେ 10% ପଇସା ଉଠିଲା ଆମର। ମାମୁଁ କ'ଣ କୁହ?
ହଁ, 10% ତ ଉଠିଲା, ଆହୁରି ଅଛି, ଆହୁରି 90%।
10% ପଇସା ଉଠିଲା, ଆହୁରି ଅଛି। ତ ଲୋକ ଏଠି ଅପେକ୍ଷା କରୁଛନ୍ତି ଆହୁରି। ଏଟା ଚଳିବ। ଏଇଟା ସବୁଠୁ ହେଉଛି ବିଗ୍ ବଜେଟ୍। କୋଉଟା? ଏଇଟା ବିଗ୍ ବଜେଟ୍, ମାନେ ଚାରି ଜଣ ପାଇଁ ମିନିମମ୍ 100 ଲୋକ ସେଠି ଅପେକ୍ଷା କରୁଛନ୍ତି। ଗୋଟେ ଗାଡ଼ି ପୁରା ଘାଉଁ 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 ବୁଲୁଛି ପୁରା। ଏଟା ଆଉ ଯିବାନି, ଏଠି ଲାଇନ୍ ଲଗେଇବା। ଏଠି ଆମେ ଆଉ ଥରେ ଲାଇନ୍ ଲଗେଇବୁ ଟ୍ରେନ୍ ପାଖରେ ନା ଲାଗେନି, ଚାଲ।
ସେପଟେ ପଳେଇବା।
ଆଉ ଯେଠୁ ଗାଧେଇ ପଡ଼ିବା, ଟାଇମ୍ ହେଇଗଲାଣି ପୁରା ଇଏ, ଆଉ ଗାଧେଇ ପଡ଼ିବା। ଫାଇନାଲି ଦେଢ଼ ଘଣ୍ଟା ପରେ ଆମେ ପଳେଇ ଆସିଲୁ ୱଣ୍ଡ୍ରେଲା ଆମ୍ୟୁଜମେଣ୍ଟ ପାର୍କ। ଜାନ ଦେ ଦେଙ୍ଗେ। ଏ ମାମୁଁ ରେଡି ତ?
ଓ, ରେଡି ରେଡି।
ରେଡି। ଆଉ ବର୍ତ୍ତମାନ ଦେଖିବାର ତ ଲୋକ ଏଠି ସବୁ ଲାଇନ୍ ଲଗେଇଛନ୍ତି। ଆଉ ଅଲଗା ପ୍ରକାର ପୁରା ବୁଲିକି ହେଲେ ଜଣେ ଜଣିକି ଆମେ କୋଉଠି ବସିବା? ଏଇଠି ବସ, ତମେ ଏଇଠି ବସ। ଦି ଜଣିଆ ନାହିଁ ଅଛି ଭାଇ।
ସେପଟେ ଅଛି, ସେପଟେ ଅଛି।
ଆଉ ଫାଇନାଲି ଆମେ ଏଠି ବସିଗଲୁ। ଆମର ମୋର ଗୋଟେ ପାଖରେ ମିଳିଗଲା ସିଟ୍। ଦେଖନ୍ତୁ ବହୁତ ବଡ଼ ଏରିଆ ନେଇକି ହେଇଛି, କିନ୍ତୁ ଆକ୍ଟିଭିଟି ଆଉ 10-15 ଦିନ ପରେ ଆସିଲେ ଆପଣ ଟିକେ ଭଲସେ ଏନ୍ଜୟ କରିକି ଯାଇପାରିବେ। ଆଉ ଲୋକ ସବୁ ଏଠି ବୁଲୁଛନ୍ତି ପୁରା।
15 ମିନିଟ୍ ପରେ ନା 10 15।
10-15 ଦିନ, ସରି 10-15 ମିନିଟ୍ କହିଲି, 10-15 ଦିନ। କିନ୍ତୁ ବହୁତ ବଢ଼ିଆ ଏରିଆ ନେଇକି ହେଇଛି, ପୁରା ବଡ଼ ଆକାର ହେଇଛି, ଆପଣ ପୁରା ଏନ୍ଜୟ କରିପାରିବେ। ଏଠି ଆମର ଏଇଟା ଏଇ ଯେଉଁ କଭରଟା ଅଛି ଏଇଟା ପଡ଼ିଯିବ। ଭାଇ ଆମର ଏଠି ବସୁଛନ୍ତି ପୁରା ସବୁ। ଆଉ ଭାଇମାନେ ଏଠି ପୁରା ଗାଇଡ଼ ପୁରା କରିକି ପୁରା ଧୁଆନ୍ଧାର କରୁଛନ୍ତି। ଦେଖିବା କ୍ୟାମେରାରେ ଭିଡ଼ିଓ କରି ହେଉଛି ନା ନାହିଁ। ମାମୁଁ ରେଡ଼ି ତ?
ଆଉ ଫାଇନାଲି ଆମର ଏଟା ସରିଗଲା ଆକ୍ଟିଭିଟିଟା, ଦେଖିପାରୁଥିବେ ପୁରା ମାନେ ଘୋ ଘା ବହୁତ ଜୋର ହେଲା। ମାମୁଁ ରେଡ଼ି ତ? ପଇସା ଉଠିଗଲା, ଆଉ ପଇସା ଉଠିଗଲା ନା କ'ଣ? ଆଉ ଯାହା ବି ହଉ ଚାଲିଛି ଠିକ୍ ଠାକ୍। ଆଉ ଅଳ୍ପ ଦୁଇଟା ଅଛି, ତାପରେ ଗାଧେଇ ପଡ଼ିବା, ଆଉ ନୁହଁ ବହୁତ ଲେଟ୍ ହେଲାଣି, ଗାଧେଇ ଖାଇ। ଆଉ ଫାଇନାଲି ସେ ଯେଉଁ ରାଉଣ୍ଡରେ ଆମେ ବୁଲିଲୁ, ଚକ୍ରି ଯେଉଁଟା କହୁଛନ୍ତି, ଭଲ ଲାଗିଲା ଟିକେ, ଆଉ ଟିକେ ଜୋର ହେଇପାରିଥାନ୍ତା, କିନ୍ତୁ ଯଦି ଆଜି ନୂଆ ନୂଆ ଷ୍ଟାର୍ଟ ହେଇଛି ତ ଚଳିବ। ଆଉ ଅଧା ପଇସା ଉଠିଲା ଭଳିଆ ଲାଗିଲା। ଆଉ ଡିଜେ ପ୍ଲେ ଏଠି ହେଉଛି, ଦେଖିପାରୁଥିବେ ଡିଜେ ପ୍ଲେ ହେଉଛି, ଲୋକ ଭିଡ଼ ପୁରା ପାଦ ତାତି ହେଉଛି ପୁରା ଖାଲି। ଆଉ ଫାଇନାଲି ଆମେ ଏଠି ଗାଧେଇବୁ, ଆଉ ହେଇପାରିବ ନା ବହୁତ ସମୟ ଅପେକ୍ଷା କଲା ପରେ। ଏଇଟା ଲୋକ ପୁରା ଏନ୍ଜୟ କଲେଣି ପୁରା, ଦେଖିପାରୁଥିବେ ପୁରା ଫୁଲ୍ ଏନ୍ଜୟ ଚାଲିଛି। ଆମେ ବି ଏଠି ଗାଧେଇ ପଡ଼ିବା ନା କ'ଣ? ଆଉ ପିଲା ଗଲେ କୁଆଡ଼େ ଆମର ସବୁ? ପାଣି ପୁରା ଗ୍ରୀନ୍ କଲର୍ ଅଛି, ଯଦି କିଏ ପରିଷ୍କାର କରିଦେବ ସେଟା ଅଲଗା କ'ଣ କଲର୍ ହେଇଯିବ। ଓ ରେଡ଼ି, ବଢ଼ିଆ ହେଇଛି। ଏ ପାଣିଟା ଦେଖିପାରୁଥିବେ ପୁରା କ୍ଲିନ୍ ଅଛି। ଆଉ ଗୋଟେ ଗାଧେଇବା, ଭାଇମାନେ ସେପଟେ ସବୁ ଛିଡ଼ା ହେଇଛନ୍ତି, ଡଙ୍ଗାରେ ଡେଇଁବା ପାଇଁ କ'ଣ ନା ଡଙ୍ଗା ଡେଇଁ ହେବନି, ଖାଲି ଏଇଟା ଶୋ ପାଇଁ କରାହେଇଛି। ଆଉ ଲୋକ ବି ସବୁ ଅପେକ୍ଷା କରିଛନ୍ତି, ବସିଛନ୍ତି ସବୁ ଏଠି, ଦେଖିପାରୁଥିବେ ପୁରା ଫୁଲ୍ ଏନ୍ଜୟ ଚାଲିଛି। ଯାହା ବି କୁହ, ପାଣିରେ ଯେଉଁ ଗାଧଉଛନ୍ତି ସେଗୁଡ଼ା ଟିକେ ଭଲ ଅଛି, ଦେଖିପାରୁଥିବେ। ଆଉ ନହେଲେ ଅଲଗା ଏଇଟା କାମ ଚାଲିଛି। ଆଉ ଏଇଟା ବି ଗୋଟେ କ'ଣ ରେନ୍ ଡିସ୍କୋ, ଏଇଟା କାମ ଚାଲିଛି। ଆଉ ଏଇଟା ସବୁ କାମ ହେଉଛି, ଏଇଟା ବି କାମ କମ୍ପ୍ଲିଟ୍ ହେଇଛି। ଏଇଠି ଗାଧୋଇବା ପାଇଁ ପରଫେକ୍ଟ। ଆମ ଲୋକ ସବୁ ସେପଟରେ ଅଛନ୍ତି, ସେଠି ଗୋଟେ ଛୋଟିଆଟି ଅଛି, ଏଠି ଗୋଟେ ବଡ଼ଟା। ଏ ବାବା, ଏଠି କ'ଣ ପୁରା ସ୍ପ୍ଲାସ୍ ଜୋନ୍ ହେଇଛି, ଦେଖିପାରୁଥିବେ ପୁରା ପାଣି ପୁରା ଅଲଗା ପ୍ରକାର ପାଣି। ଆଉ ଲୋକ ସବୁ ଗାଧଉଛନ୍ତି, କିନ୍ତୁ ଲୋକ ସେ ଆକ୍ଟିଭିଟି ପାଖରେ ବହୁତ ଲୋକ ଛିଡ଼ା ହେଉଛନ୍ତି, କାରଣ ସେଠି ବୁଲାବୁଲି କରି ଭଲ ହେଇଛି। ଆଉ ଏଠି ଆମେ ଟିକେ ଯିବା, ଏଇଟା ବଢ଼ିଆ ସିଷ୍ଟମ୍ ହେଇଛି। ମାମୁଁ ତାଙ୍କର ପୁରା ରିଲ୍ସ କରିବା ପାଇଁ ଏନ୍ଜୟ କଲେଣି। ଏଇଟା ଦେଖନ୍ତୁ ପୁରା ବହୁତ ବଢ଼ିଆ ହେଇଛି ଏଇଟା। ଏଇଠି ଗାଧେଇ ପଡ଼ିବା ଆମେ, ଆଉ ହେଇପାରିବ ନା ଆମର, ମାନେ ବହୁତ ଜୋର ଇଏ ହେଇଗଲାଣି। ଏଇଠି ଗାଧେଇ ପଡ଼ିବା, ଏ ପାଣିଟା ବଢ଼ିଆ ନେଇ କରୁଛି। ହଁ ଆଉ ଏଇ ମାଧବ ପୁଅ, ମାଧବ ପୁଅ କିଣି ଆଣ ଆ ଟିକେ। ଏଇ ଏ ପହଁରିଲାଣି ଆଉ। ହଁ ଏ ଆଉ ଟିକେ ଗାଧେଇ ପଡ଼େ, ଗରମ ଲାଗିଲା।
କାହିଁକିନା ଭାଙ୍ଗିଗଲେ କା ଗୋଡ଼ ଫୋଡ଼ ଫୁଟିଯିବ।
ଆଉ ହଁ, ଠିକ୍। ବର୍ତ୍ତମାନ ଆମେ ଗାଧେଇବୁ। ଆଉ ପାଣିରେ ପୁରା ବୁଡ଼ିକି ଦେଖିପାରୁଥିବେ ଲୋକ ସବୁ, ପିଲା ସବୁ ଗାଧଉଛନ୍ତି, ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଓ ପାଣି ପୁରା ଥଣ୍ଡା ଲାଗୁଛି। ଏଠି ବସିଲା ମାମା, ରେଡ଼ି ତ?
ରେଡି ରେଡି ରେଡି, ଏଇ ଆସ ଆସ।
ଏ ମାଧବ ପୁଅ ପୁରା ବସିକି ଗାଧେଇଲେଣି। ମାଧବ ପୁଅ ଏଇ
ଆଜା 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 ଆଜା।
ଆଉ ପୁରା ଫୁଲ୍ ଏନ୍ଜୟ।
ନନ୍ଦା।
ରେଡ଼ି, ପୁରା ଏନ୍ଜୟ କରୁଛୁ ପୁରା। ଆସ ଉପରକୁ ଯିବା, ଉପରକୁ ଯିବା, ଆସ ଉପରକୁ। ଆଉ ଗାଧେଇ ପଡ଼ିବା ଟିକେ ଭଲ କି ଗରମ। ଆଉ ପୁରା ପାଣି ଅଲଗା ପ୍ରକାର ଝରୁଛି, ପାଣି ପୁରା ଧୁଆନ୍ଧାର ଝରୁଛି, ଅଲଗା ପ୍ରକାର ପୁରା। ଏଇଠୁ ଖସିବା ନା କୋଉଠି ଖସି ହବ?
ଆହୁରି ଉପରକୁ ଅଛି।
ହଁ ଉପରେ ଅଛି, ଆଉ ଉପରେ ଲୋକ ଅଛନ୍ତି। ଏଇଠି ଖସିବା, ଏଇଟା ଗୋଟେ ଗୋଟେ ଖସି ଯାଅ। ହଁ କାନ୍ଧରେ।
କାନ୍ଧରେ ହାତ ରଖିଥିଲି। ଗଲାବେଳେ କାନ୍ଧରେ ହାତ ରଖିଥିଲି।
ଏ ଆସ ଆସ। ଏ ଆଉ ବର୍ତ୍ତମାନ ସେଠି ଗଲେ ଏଠି ଗୋଟେ ପାହାଚ ଭଳିଆ ହେଇଛି। ଏଠି ଆସ ନା, ଏଠି ଖସ, ଗୋଟେ ଗୋଟେ ଖସି ଯାଅ।
ଦି ଜଣ ଏକାଥରେ ଯିବା, ଦି ଜଣ।
ହଁ ଏକାଥରେ। ଆଉ ବର୍ତ୍ତମାନ ପାଣି, ହଁ ଆଉ ଏ ପାଣିଟା ଦେଖିପାରୁଥିବେ, ପାଣିଟା ପାଇଁ ପୁରା କାମ ଚାଲିଛି।
ତୁ ମୋର କର, ମୁଁ ତୋର କରିବି। ତୁ ମୋର କର, ମୁଁ ତୋର କରିବି।
ହଁ ପାଣି ଏଇଟା ଫୁଲ୍ ହେଇକି, ଏଇଟା ପାଣି ଯେତେବେଳେ ଫୁଲ୍ ହବ, ଫୁଲ୍ ହେଇକି ଉପରେ ପଡ଼ିବ ନା କ'ଣ?
ହଁ, ପଡିଲା ପଡିଲା ପଡିଲା।
କାଇଁ ପଡ଼ିନି?
ୟୋ
ୟା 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 ୟା, କାଇଁ କାଇଁ?
ଆସିଲା ଆସିଲା ଆସିଲା। Ready, 1 2 3, come on.
1 2 3। Camera ଭାଙ୍ଗିଯିବ। ଆଉ ପୁରା ପାଣି ପୁରା ଗାଧେଇ ପଡ଼ିଲୁଣି। ଏଠି ଦେଖିବେ ଉପରୁ ତଳ ପର୍ଯ୍ୟନ୍ତ ଲୋକ ସବୁ କେମିତି ଭାସି ଯାଉଛନ୍ତି।
ବହୁତ ବଡ ବଡ ରାଇଡ ଅଛି ଆଜି।
ରାଇଡ୍ ଅଛି ଆଗକୁ ନା?
ୟାଠୁ ବଡ ବଡ ରାଇଡ ଅଛି।
ଆଗକୁ ଆହୁରି ବଡ଼ ବଡ଼ ରାଇଡ୍ ଅଛି। ଭାଇ ଆମର ଏଠି ପାଣିରେ ପୁରା ଏନ୍ଜୟ କରୁଛନ୍ତି। କେବେ ପୁରା କମ୍ପ୍ଲିଟ୍ ହବ? କେବେ ଟୋଟାଲ ରାଇଡ୍ ହେଇଯିବ?
ଆଉ କିଛି ଦିନ ଭିତରେ ହେଇଯାଇପାରେ।
ଏଇଠି ଗୁମ୍ଫା ଭିତରେ ଯାଇ ହବ, ଯାଇ ହବ।
ଆଜ୍ଞା।
ଆସ ଆସ ଆସ। ଆଉ ଏ ଗୁମ୍ଫା ଭିତରେ ଆମେ ଯିବୁ ବର୍ତ୍ତମାନ।
ନାଇଁ, only one, only one.
ଖସୁନି ଏତେ ଧୀରେ ଖସୁଛି। ପାଣି ଗରମ ହେଇଗଲାଣି। ଆଉ ପୁରା ପାଣି ଟିକେ ଗରମ ହେଇଗଲାଣି। କାମ ରେଡ଼ି ତ? ପୁରା ଏଟା କମ୍ପ୍ଲିଟ୍ ଆମର ଟୋଟାଲ୍ ରାଉଣ୍ଡଟା ବୁଲିବୁ। ଯେହେତୁ ନୂଆ ଷ୍ଟାର୍ଟ ହେଇଛି, ପାଣି ବି ଟିକେ ପ୍ରେସର ଟିକେ କମ୍ ଅଛି, ଆଗକୁ ସ୍ପିଡ଼ ହେଇଯିବ। ଆଉ ଏଟା ଦେଖିପାରୁଥିବେ ପୁରା ରାଉଣ୍ଡ, ଏଇଠି ପୁରା ବୁଡ଼ିକି ଆସିବାକୁ ପଡ଼ିବ, ଯାହା ବି ହେଇଯାଉ। ଆଉ ଅଲଗା ପ୍ରକାର ଦେଖାଯାଉଛି ଏଗୁଡ଼ା। ଏଇ ଭାଇ ଆମର ଭିଡ଼ିକି ପଳେଇ ଆଇଲେଣି ଏଠି। ଆଉ ଆମେ ବି ଟିକେ ବୁଡ଼ିବା। ଏଇଗୁଡ଼ା ସବୁ ଷ୍ଟାର୍ଟ ହେଇନି ବୋଧେ, ନା ହେଉଛି ଏଇଟା? ନା ନା ହେଇଛି, କିନ୍ତୁ ଲୋକ ଛଡ଼ା ହଉନି ଏତେ। ଏବେ କି କାମ ଚାଲିଛି ଏପର୍ଯ୍ୟନ୍ତ। ସେ ଭାଇଙ୍କୁ ପଚାରିଦା, ଭାଇ ସେଟା ଚାଲିଛି? ଚାଲିଛି। ସେ ସେପଟ ଚାଲିଛି, ଆମେ ସେପଟକୁ ପଳେଇବୁ। ଏପଟରେ ପିଲା ଆଉଥରେ ଗାଧଉଛନ୍ତି। ଏଇଠି ରାଉଣ୍ଡରେ ଟିକେ ବୁଲିବା, ତାପରେ ଆମେ ଅଲଗା ଜାଗାକୁ ଯିବୁ। ଆଉ ଏଟା ବି କମ୍ପ୍ଲିଟ୍ ହେଇଗଲା। ନେକ୍ସଟ ଆମେ ଯାଉଛୁ ସେପଟକୁ। ଏଟା ସି ଲାଗୁନଟା କମ୍ପ୍ଲିଟ୍ ହେଲା ଆମର, ସି ଲାଗୁନ। ଆଉ ବର୍ତ୍ତମାନ ଆମେ ଆସିଲୁ ଗ୍ୟାଲାକ୍ସି ଲାଗୁନ। ସେଟା ସରିଗଲା, ବର୍ତ୍ତମାନ ଗ୍ୟାଲାକ୍ସି ଲାଗୁନ। ଭାଇ ଏଠି ଚେକିଂ କରି ପୁରା ଛାଡ଼ୁଛନ୍ତି ପୁରା ଜୋରଦାର। ଏଇଠି ଟିକେ ଲୋକ ଅଛନ୍ତି, ଯେହେତୁ ଆକ୍ଟିଭିଟି ଅଧିକ ହେଉଛି, ଲୋକ ସବୁଆଡ଼େ ପୁରା ସ୍ପ୍ରେଡ୍ ହେଇଯାଉଛନ୍ତି। 50 ଏକର ଜାଗାରେ ଯେହେତୁ ହେଇଛି, ସେଥିପାଇଁ ମାନେ ଏଇଟା କ'ଣ ମାନେ ବହୁତ ଲୋକ ଆସିଲେ ବି ଜଣାପଡ଼ୁନି। ଏଠି ପୁରା ଘୋଘା ପୁରା। ଏଇଟା ବର୍ତ୍ତମାନ ବନ୍ଦ ହେଇଯାଇଛି, ଓପେନ୍ ହେଲେ ଆମେ ଯିବା ନା କ'ଣ? ଯାହା କରୁଛୁ ଚାଲିଛି ଘୋଘା ପୁରା ବହୁତ ଜୋର ଚାଲିଛି। ପାଣି ଟିକେ ଗରମ, ଆଉ ସବୁ ଭଲ। ଆଉ ଏଇଟା ହେଉଛି ସବୁଠୁ ହାଇଟ୍, 4 ମହଲାରୁ ଉପରକୁ ଉଠିବେ। ଏଇଟା ଆମେ ଭାବୁଥିଲୁ ବନ୍ଦ ହେଇଯାଇଥିଲା, କିନ୍ତୁ ଲୋକ ସବୁ ଖସିକି ଆସୁଛନ୍ତି ପୁରା ବଡ଼ ଆକାରରେ। ଆଉ ପୁରା ଘୋଘା ପୁରା ଜୋରଦାର ଚାଲିଛି, ଯାହା ବି କୁହନ୍ତୁ। ଏଇଟା ଗୋଟେ ଭଲ ରାଇଡ଼୍ଟା। ଆଉ ଉପରୁ ଯଦି ଉଠିକି ଆସିବେ, ସେଇଟା ରାଉଣ୍ଡଟା ବି ଆହୁରି ବଢ଼ିଆ ହେଇଛି, ସେ ରାଉଣ୍ଡଟା ବି ବଢ଼ିଆ ହେଇଛି। ଏଇଠୁ ଆମେ ଯେହେତୁ ଖସିବୁ ତଳକୁ, ଟିକେ ଭଲ ଲାଗିବ। କେଉଁଟା ଏଇଟା ଭଲ ରାଉଣ୍ଡ ହେଇଛି ନା, ଏଇଠୁ ଉପରକୁ ପୁରା ଖସିବୁ ବଢ଼ିଆ କିନା। ଏ ଭାଇ ଅଲଗା ପ୍ରକାର। ଏଇ ରାଇଡ଼୍ଟା ଟିକେ ଭଲ ଲାଗିବ, ଯେହେତୁ ବହୁତ ଉପରୁ ଉଠୁଛି ନା, ଛାତିରେ ହାତ ଦେଇକି ସେ ଖସିବାକୁ ପୁରା କହୁଛନ୍ତି। ଏଇ ଭାଇ ଆମର ଖସିଲେ ଧୀରେ, ପୁରା ପିଟି ହେଇଯାଉଛନ୍ତି ଭାଇ ଆମର, ପୁରା ପିଟି ହେଇକି ଧୁଆନ୍ଧାର ପିଟି ହେଲେ। ଆମେ ବର୍ତ୍ତମାନ ଚାରିତାଲା ଉପରେ ଚଢ଼ିକି ତାପରେ ଆଉ ପାହାଚ ଉପରେ ଭଳିଆ ଚଢ଼ିକି ଚାରିତାଲା ଉପରକୁ ଗଲେ ଆମେ ରାଇଡ଼୍ର ଏନ୍ଜୟ କରିବା। ଲୋକ ରିଟର୍ନ ପଳେଇ ଆସୁଛନ୍ତି କ'ଣ ପାଇଁ ଦେଖିଥିବା, ଭିଡ଼ ପ୍ରବଳ ନା କ'ଣ ସେଟା ଲାଗୁଛି ବୋଧେ। ଚାରିତାଲା ଉପରେ ଚଢ଼ିକି କ୍ୟାମେରା ଲାଗିଛି, ଏଇଭଳିଆ ଉପରକୁ ଚଢ଼ିକି ଭିଡ଼ ସେଇଆ ଭିଡ଼ ବହୁତ ହେଇଥିବ, ନହେଲେ ଆମେ ଖସୁନି କ'ଣ। ଏଠି ଚନ୍ଦକା ଜଙ୍ଗଲ ଦେଖାଯାଉଛି, ଏପଟେ ଚନ୍ଦକା ଜଙ୍ଗଲ। ଭାଇ ଏଠି ମୋର ଜଗିଛନ୍ତି ପ୍ରବଳ ଭିଡ଼। ଆରେ ୟାର ଏତେ ଭିଡ଼, ପୁରା ଫୁଲ ଭିଡ଼, ସେଇ ପାଇଁ ଆମେ ଇଏ ଆସୁଛନ୍ତି। ଆଉ ନା ଯିବା। ଏଠି ପୁରା ଘୋଘା, ପ୍ରବଳ ଭିଡ଼, ଭିଡ଼ ବହୁତ ଜୋର। ଭାଇ ଡରିଗଲେ ନା କ'ଣ? କ'ଣ ହେଲା? ଓ କଟନ ଗଞ୍ଜି ଖସିଲାନି, କିନ୍ତୁ ଆମର ଖସିବ, କିନ୍ତୁ ଆମର ଲାଇନ୍ ଯେହେତୁ ଲେଟ୍ ହେଇଯିବ। ଆଉ ଏଠି ବହୁତ ଭିଡ଼ ଦେଖିପାରୁଥିବେ, ପ୍ରବଳ ଭିଡ଼ ଏଠି। ଆଉ ଏପଟେ ଚନ୍ଦକା ଜଙ୍ଗଲ ଦେଖାଯାଉଛି, ପିଲା ସବୁ ଚନ୍ଦକା ଜଙ୍ଗଲ ମଧ୍ୟ ନେଉଛନ୍ତି, ପୁରା ଅଲଗା ପ୍ରକାର, ବହୁତ ଭିଡ଼। ସେଥିପାଇଁ ଲୋକ ଯେ ମାନେ ଆସିକି ଫେରିକି ପଳଉଛନ୍ତି, ଭିଡ଼ ବହୁତ ଜୋର, ଆପଣ ଟାଇମ୍ ୱେଷ୍ଟ ହେଇଯିବ ବହୁତ। ଏପଟରେ ବର୍ତ୍ତମାନ ଚାଲିଛି କାମ ଆହୁରି ବହୁତ। ଏଇପଟ ହଁ ଟୋଟାଲ୍ ଏଇଟା ସବୁ ହେଇଗଲେ ଟୋଟାଲ୍ ମାନେ ବହୁତ କଭର ହେଇଯିବ, ଆଉ ଏତେ ସମୟ ୱେଟ୍ କରିବାକୁ ପଡ଼ିବନି ନା କ'ଣ? ହଁ ଭାଇ ପୁରା ବର୍ତ୍ତମାନ ଦେଖିବ ଏଇଠୁ ଖସିଯିବେ ଭିତରକୁ, ଚାରିତାଲା ଉପରୁ ଖସିବେ ତଳକୁ ପୁରା। ଏଇଟା ଗୋଟେ ପ୍ରୋବ୍ଲେମ୍ କ'ଣ, ଏଠି ଆପଣଙ୍କୁ ବହୁତ ସମୟ ଅପେକ୍ଷା କରିବାକୁ ପଡ଼ିବ, ଯେଉଁଟା ହେଉଛି ଏଇଟା ହେଉଛି ପ୍ରୋବ୍ଲେମ୍। ଏଇ ଭାଇ ଚାଲିଲେ, ହଁ ଏଇ ପେଲିଦେଲେ ଭାଇ ତାକୁ, ଏଇ ଖସିଲେ। ଆଉ ବର୍ତ୍ତମାନ ଆଉ ଅଳ୍ପ ସମୟ ଭିତରେ ଆମେ ପଳେଇଯିବୁ। ଦେଖିପାରୁଥିବେ ଆଉ 2 4 ଜଣ ଅଛନ୍ତି, 2 4 ଜଣ ପରେ ଆମର ପାଳି ପଡ଼ିବ, ମୋର ତାପରେ ମାମୁଁର ପାଳି ପଡ଼ିବ। ପଡ଼ିଗଲା। ଓ କେତେ ଦୂର ଶୋଇପଡ଼ିଆ। ହଁ ଖସିଲାଣି। ଆଉ ରାଇଡ୍ ପୁରା ଛିନଛତ୍ର ରାଇଡ୍। ବର୍ତ୍ତମାନ ମାମୁଁ ଖସିଲେ, ମାମୁଁ ବର୍ତ୍ତମାନ ଖସିକି ଆସୁଛନ୍ତି ବର୍ତ୍ତମାନ ଉପରୁ ତଳକୁ, ଅଲଗା ପ୍ରକାର ଦେଖାଯାଉଛି। ଓ ପାଣି ପୁରା ଗରମ, ଚଳିବ। ଆଉ ରାଇଡ୍ଟା ଏତେ ଖସୁନି, ଟୋଟାଲ ଖସୁନି। ସେଟା ତାର କ'ଣ ରାଉଣ୍ଡଟା ରହିବ, ସେଇଟା ଖସିବ ବଢ଼ିଆ। ମୁଁ ପୁରା ଅନ୍ କଲା ବେଳକୁ କ୍ୟାମେରା ପୁରା ଇଏ ହେଇଗଲା। ଚଳିବ, ବର୍ତ୍ତମାନ ଟିକେ ଖାଇଦେବା, ଖାଇଦେଇକି ତାପରେ ଦେଖିବା ଆଉ କ'ଣ ଅଛି। ଆଉ ଓଏ ବର୍ତ୍ତମାନ ବନ୍ଦ ଅଛି। ଆଉ ମାମୁଁର ମୋର ଆସିଲୁ, ପିଲା ସବୁ ଘୋଘା କରି ଫଟୋ ଉଠାଉଛନ୍ତି। ସତ ରିଲ୍ସ କରିଦେବା କି ଆସି ଗୋଟେ? ରିଲ୍ସ କଲେ ଭଲ, ମୋବାଇଲ ପାଣି ଫାଣି ପଡ଼ିଯିବ, ପୁରା ଘୋଘା ହେଇଯିବ। ଆଉ ପୁରା ଫୁଲ୍ ବର୍ତ୍ତମାନ ଲୋକ ଫୁଲ୍, ପିଲା ଫୁଲ୍, ପାଣି ପୁରା ଗରମ। ଓଏ ପୁରା ଅଫ୍ ଅଛି, ଦେଖିପାରୁଥିବେ। ଆଉ ଲୋକ ପୁରା ଫୁଲ୍ ଏନ୍ଜୟ କରୁଛନ୍ତି। ଆଉ ଏ ପାଣି ଏଇଠି ଅଧିକ ଅଛି, ଆଉ କିନ୍ତୁ ଗରମ ହେଇଯାଇଛି ପାଣିଟା ପୁରା ପାଣି। ହଁ ଏଇଠି ଫୁଲ୍ ହେଇଯିବ କାଇଁ ପାଣି। ହଁ ଆଉ ଏଇସବୁ କଥା, ଆଉ ପିଲା ସବୁ ଫଟୋ ଭିଡ଼ିଓ ଫିଡ଼ିଓ ଚଲେଇଛନ୍ତି, ଯାହା ଜୋରଦାର ପୁରା।
ଆକ୍ଚୁଆଲି ବରଫ ଫରଫ ପକେଇବା କଥା।
ଏ ପାଣି ପୁରା ଗରମ, ପାଣି ଗରମ, ଯାହା ବି କୁହ।
ୱାଟର ଲେଭେଲ
ରେଡ଼ି ପୁରା ଆସିବି ତ କର। ମୁହଁଟା କେବେ ବାহ।
କାଡ଼ା କାଡ଼ା।
ଆଉ ଡଙ୍ଗା ପାଖରେ ଅଛୁ, ଡଙ୍ଗା ବ୍ରିଜ ବ୍ରିଜ ବ୍ରିଜ।
ଏ ଡ୍ରୋନ୍ ସଟ୍ ନବ, ଡ୍ରୋନ୍ ସଟ୍ ବୁଝ।
ହଁ, ଚାଲ। ଏ ଏ ପୁରା ଡଙ୍ଗା ଘୋଘା ହେଇଗଲା।
ମୁଁ ସେ ମୋବାଇଲଟା ଧରିକି ବୁଲେଇଲି ଯେ ଯେବେ
ଆଉ ସରିଗଲା ବର୍ତ୍ତମାନ ଏଠୁ ଗାଧୁଆ ସରିଗଲା। ଆଉ ଖାଇବା ପାଇଁ ଲୋକ ଲାଇନ୍ ଲଗେଇ ସାରିଲେଣି ଏଠି, କାରଣ ବହୁତ ଭିଡ଼ ରହୁଛି।
ନାଇଁ, ଖାଇବା ପାଇଁ ଲାଇନ୍ ଚାଟ୍ ଭଲ
ଆଉ ଆମେ ବର୍ତ୍ତମାନ ପାଇଁ ଭୋକ ଯେତେବେଳେ ଏଠି କ'ଣ ଖାଇଦେବା, ତାପରେ କଥା ଏଠି ଗେମ୍ ଟିକେ ଖେଳିକି ଟେଡି ଟିକେ ନେବା। ଆଉ ପୁରା ଏରିଆ ଦେଖନ୍ତୁ, ବିରାଟ ବଡ଼ ଏରିଆ। ଯାହା ଯେମିତି ହଉ 60% ପଇସା ଉଠିଲା। ଆଉ ପାଣି ଟିକେ ଗରମ ଥିଲା, ଆଉ ସବୁ ଠିକ୍ଠାକ୍ ଥିଲା ପୁରା। ଦେଖିପାରୁଥିବେ ପୁରା ଫୁଲ୍ ଏନ୍ଜୟ, ପୁରା ଘୋଘା ଲୋକ ପୁରା ଇଏ ମାନେ ଏତିକି ପ୍ରୋବ୍ଲେମ୍। ଚାଟ୍ ପାଖରେ ଭିଡ଼, ମାନେ ଚାଟ୍ ପାଖରେ କମ୍ ରେଟ୍ ବୋଧେ ଅଛି ସେଇଟା। ଚାଟ୍ଟା କମ୍ ରେଟ୍ ଅଛି। ଆମର ଖାଅ ଗଲି ଟାଇପ୍ର ଆମର ହେଇଛି ଏଠି ଫୁଡ଼୍ କୋର୍ଟ ସବୁ, ଲୋକ ଲାଇନ୍ ଠିଆ ହେଇଛନ୍ତି ସବୁ ଖାଇବେ ବୋଲି। ଆମେ ଲାଇନ୍ ଦେବା ନା, ସିଧା ପଳେଇବା। ବିରିୟାନୀ ଫିରିୟାନୀ କ'ଣ ଖାଇବା ନା କ'ଣ? ଆଉ ବିରିୟାନୀ ଫିରିୟାନୀ ଖାଇକି ତାପରେ ଆମ ଲୋକଙ୍କୁ ଟିକେ ଖୋଜିଦେବୁ। ତାପରେ ମୋବାଇଲ ଫୋବାଇଲ ସବୁ ଅଛି, ମାନେ ଆମେ ଆଉ ଖାଇ ବି ପାରିବୁ ନା, ମୋବାଇଲ ନାହିଁ ଆମ ପାଖରେ। ଆଉ ଦେଖିବା ପ୍ରବଳ ଭିଡ଼, ଭଲ ସିଷ୍ଟମ୍ କରିଛି, ଖାଇ ପିଇକି ସବୁ ଇଏ କରି। ଆମେ ଭାବୁଥିଲୁ ବୋଧେ ଲଞ୍ଚ ଆଉ ବ୍ରେକଫାଷ୍ଟ ଇନକ୍ଲୁଡ଼ିଂ ରହିବ ସେ ଟିକେଟ୍ରେ, କିନ୍ତୁ 1100 ଟଙ୍କାରେ ଇନକ୍ଲୁଡ଼ିଂ କିଛି ରହୁନି, ଯେଉଁଟା ପ୍ରୋବ୍ଲେମ୍। ଆମେ ଟିକେ ଜଲ୍ଦି କାଟି ଦେଇଥିବୁ ବୋଲି 850 ଟଙ୍କା ଟିକେଟ୍ ହେଇଯାଇଥିଲା। ଆଉ ବର୍ତ୍ତମାନ ଦେଖିପାରୁତେ ଚାଲ, ଆଉ ଟିକେ ପାଣିରେ ଟିକେ ଗାଧୋଇ ସାରିଲା ପରେ ବର୍ତ୍ତମାନ ଏଇ ଯେଉଁ ଏଇଟା ହେଉଛି ମେନ୍ ଜିନିଷଟା, ଏଇଟା ପୁରା ସ୍ପିଡ଼ ଯାଉଛି। ଆଉ ଏଇଟା ଆମେ ଟିକେ ଆକ୍ଟିଭିଟି ଟିକେ ଏନ୍ଜୟ କରିଦେବା। ସ୍ପିନିଂ କୋଷ୍ଟର ଲେଖା ହେଇଛି, ସ୍ପିନିଂ କୋଷ୍ଟର। ମାମୁଁ ଏଠି ପୁରା ପୋଜ୍ ଦେଇଦେଲେଣି। ଏଠି ବର୍ତ୍ତମାନ ଲୋକ କମ୍, ଆଗରୁ ପୁରା ଫୁଲ୍, ପୁରା ଭିଡ଼ ଥିଲା, ପୁରା ଫୁଲ୍ ହେଇଯାଇଥିଲେ। ବର୍ତ୍ତମାନ ଯାଇକି ଟିକେ ଏନ୍ଜୟ କରିଦେବା। ଆଉ କୋଉ ପଟେ ଭାଇ ଯିବା? ଏପଟେ। ଏଇଟା ହେଉଛି ମେନ୍ ଜିନିଷ, ପୁରା ଚାରିଜଣ ଘୁରଗାରେ ବୁଲିବେ। ଆଉ ଲାଇନ୍ରେ ବର୍ତ୍ତମାନ ଆମେ ଯାଉଛୁ, ଏଠି ଦେଖିପାରୁଥିବେ। ଆଉ ଏଇଟା ଏନ୍ଜୟ କରିବାର ଅଛି ତ ଏଇଟା ହିଁ ବସିବାର ଅଛି। ଆଉ ଆପଣ ନଗାଧେଇକି ବି କରିପାରିବେ, ଜିନ୍ସ ପ୍ୟାଣ୍ଟ ପିନ୍ଧିକି ଆପଣ ଯେମିତି ଡ୍ରେସଅପ୍ରେ ଆସୁଛନ୍ତି ସେଭଳିଆ ଆସିପାରିବେ, ଆସିକି ଆପଣ ଏନ୍ଜୟ କରିପାରିବେ। ନଗାଧେଇ ଗାଧୋଇବା ପାଇଁ କେବଳ ପାଣି ଦରକାର, ମାନେ ପାଣିରେ ଓଦା ହେଇପାରିବେ। ନଗାଧେଇକି ବି ଆପଣ ଖାଲି ଆକ୍ଟିଭିଟି କରିକି ଯାଇପାରିବେ। ଟିକେଟ୍ ଟିକେ ଅଧିକ ରେଟ୍ ହେଇଯାଉଛି, ଆଉ ଯେଉଁଟା ପ୍ରୋବ୍ଲେମ୍। ଆଉ ଏ ଆଉ ପୁରା ଘୋଘା, ପୁରା ଘୋଘା। ଫାଇନାଲି ଗୋଟେ ଗାଡ଼ି ପଳେଇଲା, ଆଉ ଗୋଟେ ଗାଡ଼ିରେ ବସିଛନ୍ତି, ଆଉ ଗୋଟେ ଗାଡ଼ିରେ କିଏ ବସିବେ, ଆମର ପାଳି ପଡ଼ିଯିବ ଏଥର। ଆଉ ପଡ଼ିବ।
ସ୍ପାଇଡରମ୍ୟାନ ଗାଡ଼ି ଏଇଟା ନା?
ଭାଇ ତାଙ୍କର ହାଇ କହିଦେଲେ।
ହ୍ୟାଲୋ ଗାଇସ୍,
ଏ
ପରିବର୍ତ୍ତନ ଯୋଡ଼ି ଶଙ୍ଖ, ଯୋଡ଼ି ଶଙ୍ଖ, ଯୋଡ଼ି ଶଙ୍ଖ।
ହବ ତ ଯୋଡ଼ି ଶଙ୍ଖ ନା ଯୋଡ଼ି ପଦ୍ମ? ଆଉ ପରିବର୍ତ୍ତନ କ'ଣ ହେଲା? କ'ଣ କହୁଛ? ଏଇ ଶଙ୍ଖ ଲୋକ ବା
ଶଙ୍ଖ ତ ଯୋଡ଼ି ଆସିବ ତ ଉଠିକି, ଆଉ ସେଥିରେ କହିବାର ନବୀନ ପଟ୍ଟନାୟକ ଉଠିକି ଆସିବ।
ସିଓର
ପଦ୍ମ ଫୁଟିବନି, ଏଠି ତ ପାଣି ଗରମ ହେଇଗଲାଣି, ପଦ୍ମ ଝଡ଼ିଯିବ।
ନା?
ଡରିଗଲା ଗୋଟେ
ଲୋକ ଲାଇନ୍ ଲଗେଇ ଫେରିଲେ ତୁମର।
ଅଭିଯୋଗ ତମ ପାଇଁ।
ଆଉ ବଢ଼ିଆ ସିଷ୍ଟମ, ବଢ଼ିଆ ସିଷ୍ଟମ। ଓରେ ଏଇଟା ଘାଇଁ ଘାଇଁ ହବ।
ଭାଇ, ତମ ବ୍ଲଗ ନା?
ଆଉ ବସିଗଲୁ ଏଥର, ବଢ଼ିଆ। ହଁ, ହାତରୁ ଗଳି ପଡ଼ିଲେ ସରିଲା। ଆଉ ହଁ, ଷ୍ଟାଣ୍ଡ ଆଡ଼େ ରେଡ଼ି। ଷ୍ଟାଣ୍ଡଟା ବ୍ୟାଗରେ ରହିଗଲା, ଆଉ ଆଣିଗଲା, ଧରିବାକୁ ପଡ଼ୁଛି। ବାଇକ୍ ଫାଇକ୍ ବି ସେଇଆ, ଟିକେ ସ୍ପିଡ଼ ଯିବ।
ସ୍ପାଇଡରମ୍ୟାନ ଗୋଟେ ସୁଟିଂ କର।
ସ୍ପାଇଡରମ୍ୟାନ୍ ହେଇ ଆସିଗଲା ଗୋଟେ ଗାଡ଼ି ନା, ପୁରା ୱଣ୍ଡ୍ରେଲା ୟୁନିଫର୍ମରେ ଭାଇ ଆସିଲେ। ଏଟା ହେଲା ୱଣ୍ଡ୍ରେଲା ଫ୍ରାଇଟ୍। ଚାରି ଜଣ। ଏ ଭାଇଙ୍କର ବି ନୂଆ ଡ୍ରେସ୍। ରେଡ଼ି, ଯିବା ବର୍ତ୍ତମାନ, ରାଉଣ୍ଡଟା ମାରିଦେବା। ଆଉ ए भाई, ए हरिनाम कृष्ण जगन्नाथ, ये क्या हुआ, ये क्या हुआ? ଉଠିଲା, ଧକେଇଲା, ଧକେଇଲା, ଧକେଇଲା। ଏ କାମ ନ ଧୀରେ ଧୀରେ ଉଠିଲା। ଓ ପୁରା ବୁଲୁନି, ହାତ ବୁଲି ଯାଉଛି। ଏ ଭାଇ, ଯାହା ବି କୁହ, ପଇସା ଉଠିଗଲା। ଆଉ 200 ଟଙ୍କା ଦେଇକି ଯିବି, ଆହୁରି 200 ମୁଁ ଦେଇକି ଯିବି। ଏଥିପାଇଁ ତ ବି ଖଡ଼ ଖଡ଼ ଯାଉଛି। ଓ ଏ ଗିଅର ପଡୁଛି ଏଟା, ମାନେ କହିଲେ ଲ୍ୟାଣ୍ଡ କରୁଛି, ଖସି ଖସି ତଳୁ ତଳୁ ଖସୁଛି। ହଁ, ବାପ, ପଇସା ଉଠିଗଲା। ଖାଇବା ଚିଙ୍ଗୁଡ଼ି ଡାଲମା ଖାଇବା ନା କଣ ମଟନ ଡାଲମା? ଓ ରେଡ଼ି। ଆହୁରି କ'ଣ ଆଉ ଯିବ ନାହିଁ, ହେଇଗଲା ନା? ପଇସା ଉଠିଗଲା ଫାଇନାଲ।
ଓକେ ଭାଇ, ଆମେ ଓହ୍ଲେଇଲୁ ଏବେ।
ଏବେ ଓହ୍ଲେଇଲେ ଖାଇଦେବା, ଆଉ ହେଇପାରିବନି। ବହୁତ ବଢ଼ିଆ ହେଇଛି। ଆଉ ସ୍ପିନିଂ କୋଷ୍ଟାଲ ବୁଲା ହେଇଗଲା, ସରି କୋଷ୍ଟର, ସ୍ପିନିଂ କୋଷ୍ଟର ବୁଲା ହେଇଗଲା। ଏଇଠି ଆମର ପଇସା ଉଠିଗଲା, ଆଣିଲୁ ପୁରା ଫୁଲ୍। ଖାଇବା ଟିକେ କ'ଣ ଟିକେ ବହୁତ କ'ଣ କେତେ ପ୍ରାଇସ୍ ପଚାରିଦେବା, ଖାଇବା ପ୍ରାଇସ୍ କେତେ ପଚାରିଦେବା। ଆଉ ବୁଲୁଛେ ପୁରା, ସେଇଟା ଖାଉ ସାଙ୍ଗେ ଆସୁଛି ସ୍ପିଡ଼। ଏଇଟା ରୁହ, ଦେଖିଦେବା। ଦେଖନ୍ତୁ, ଏଇଟା ଦେଖନ୍ତୁ କୋଉଭଳିଆ ବୁଲି ବୁଲି ଆସୁଛି, ବହୁତ ମଜା ଲାଗୁଛି ଏଇଟା। ଆଉ ଏଇଟା ଯାହା ବି କୁହ, ଏଇଟା କିନ୍ତୁ ପଇସା ଉଠିଗଲା। ଏଇଟା ପଇସା ପୁରା ଘାଇଁ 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 ବୁଲେଇ ଦଉଛି। ଓ ରେଡି। ଯାହା ବି କୁହ, ଏଇଟା କିନ୍ତୁ ପୁରା ମାଇଣ୍ଡ ବ୍ଲୋଇଂ। ତାପରେ ଆଉ ଟିକେ ଡଙ୍ଗାରେ ବସିକି, ଆଉ ଡଙ୍ଗାରେ ବସିବା।
ବୁଲେଇ ଦେନି, ବୁଲେଇ ଦେନି, ପୁରା ଏମିତି ବୁଲେଇ ଦେ।
ହଁ, କୋଉଠି ବୁଲିବା?
ଆରେ ଆମ ସହିତ ବୁଲା, ଆମ ସହିତ ବୁଲା।
ଏ
ପୁରା ଏରିଆ ପୁରା।
ନା, ଟ୍ରେନରେ ବସିବା, ଟ୍ରେନରେ ବସିବା। ପାଣି ଟିକେ ପିଇଦବା, ଥଣ୍ଡା ପାଣି ପିଇବା।
ନାଇଁ ମ, ଚାଲ।
ଥଣ୍ଡା ପାଣି ଏଠି ଅଛି ଟିକେ ପିଇଦେବା ନା, ଦେଖିବା କେମିତି ଟେଷ୍ଟ ହେଉଛି ପାଣିର।
ହଁ,
ତାପରେ ଆଉ ସହିତ ପେମେଣ୍ଟ ଏଇଟା ଫ୍ରି ଅଛି ଥଣ୍ଡା ପାଣି। ଆଉ ଗୋଟେ ଦେଖିପାରୁଥିବେ ଛୋଟ ପିଲାଙ୍କ ପାଇଁ, ଏଇଟା ଛୋଟ ପିଲାଙ୍କର, ବଡ଼ ଲୋକ ବସିପାରିବେ। ଦୁଇ ତିନିଟା ମାନେ ଚେୟାର ଭଳିଆ ହେଇଛି, ବସିପାରିବେ। ଆଉ ଛୋଟ ପିଲା ପୁରା ସେ ହାଇଡ୍ରୋଲିକ୍ ସେ ଯେଉଁ ଘୋଡ଼ା ସବୁ ହେଇଛି, ସେଇଟା ହାଇଡ୍ରୋଲିକ୍ ଭଳିଆ ଉପର ତଳ ହେଉଛି, ତାରେ ବସିକି ଛୋଟ ପିଲା ତାରେ ମଜା ନେଇପାରିବେ। ସେଟା ଗୋଟେ ହେଇଛି ଛୋଟ ପିଲାଙ୍କର। ଆଉ ଗୋଟେ ହେଇଛି ଏଠି ଗୋଟେ ଛୋଟ ପିଲାଙ୍କର ଅଛି, ପାଣି ଚାଲିଛି, ପାଣିରେ ସେଟା ମାନେ ଭାସିବ। ପିଲା ସବୁ ଅଛନ୍ତି, ଭାସୁଛନ୍ତି, ଦେଖିପାରୁଥିବେ। ଆଉ ସେପଟେ ଆକ୍ଟିଭିଟି ପୁରା ବହୁତ ଚାଲିଛି। ଆଜି ବହୁତ ଭିଡ଼, ଯେହେତୁ ଓପନିଂ, ବହୁତ ଭିଡ଼ ଆଜି, ଦେଖିପାରୁଥିବେ ଲୋକ। ନର୍ମାଲ ପାଣି ଟିକେ ଦିଅ, ପାଣି ଟିକେ ବର୍ତ୍ତମାନ ପିଇଦେବା, ପିଇ ଦେଇକି ତାପରେ ଆମେ ଆଉ ଟିକେ କ'ଣ ଆକ୍ଟିଭିଟି କରିବା। ଆଉ ଓ ଏମିତି ବହୁତ କିଛି ଆକ୍ଟିଭିଟି ହେଲା। ତାପରେ ପୁଣି ଆଉଥରେ ଆମେ ଗାଧେଇବୁ। ଆଉ ବର୍ତ୍ତମାନ ୱେଭ୍ ଷ୍ଟାର୍ଟ ହେଇଗଲା, ଦେଖିପାରୁଥିବେ ପାଣି ପୁରା ତରଙ୍ଗ ଭଳିଆ ଖେଳିବା ଷ୍ଟାର୍ଟ ହେଲା। ଆଉ ବର୍ତ୍ତମାନ ଚାଲିବା, କିନ୍ତୁ ପାଣି ଗରମ ପୁରା, ପାଣି ଏବେ ବି ଗରମ। ସେତେବେଳେ ଆମେ ଆସିଥିଲୁ ଗରମ ଥିଲା, ଏବେ ବି ପୁରା ଗରମ ଅଛି। ହଁ ହଁ, ଏ ଆସ, ଆମେ ବୁଡ଼ିବୁ ବର୍ତ୍ତମାନ। କିଏ? 1 2 3, 1 2।
స్టార్ట్ అయిపోయింది. రెండు సార్లు లేచిపో, రెండు సార్లు.
ପାଣି ଭିତରେ
ହାରିଗଲ ତୁମେ, କାହା ଧରି ପକେଇଛ?
ତିନି ଥର ତୁ ଉଠିଲୁଣୁ ରେ।
କାହାକୁ ଧରିଛ? ମାମୁଁ ଜିତିଗଲେ, ମୁଁ ହାରିଗଲେ। ଆଉ ନା କଣ? ତମେ ଧରି ଦେଇଛ କାହାକୁ?
ହେଲା,
ତାପରେ
ଦେଖନ୍ତୁ, ଏବେ ୱେଭ୍ଟା ପୁରା ଓଭରଲୋଡେଡ୍ ହେଇଗଲାଣି କପଲ ସହିତ। ପୁରା ମାନେ ଦେଖନ୍ତୁ, ଏପଟେ ଦେଖନ୍ତୁ, ଦେଖା ଦେଖା, ମୁଁ ଆଡ଼େ ବୁଲଉଛୁ। ଦେଖନ୍ତୁ, ଆମେ ଏଠି ବ୍ୟାଚଲର ମାନେ ଦୁଇଟା ଅଛୁ, କିନ୍ତୁ କପଲ୍ସ ଦେଖନ୍ତୁ ଓଭରଲୋଡେଡ୍, ଯିଏ ଯାହାର ଭିତରକୁ ପଳେଇଲେଣି ସବୁ। ଦେଖନ୍ତୁ, ଭାଇମାନେ ସେଠି ଅନେଇଛନ୍ତି।
ଆଉ ଫୋନ୍ ପୁରା ସବୁ ତଳୁ ଆସୁଛି ଉପରକୁ ନା କଣ? ପାଣି ପଡ଼ିବ ନା ପଡ଼ିବନି?
କ'ଣ ଲାଗୁଛି?
ଓପେନ୍ ହେଇନି।
ହଁ, ଚାଲିଛି ଉପରେ। ଆଉ ଏ ଆକ୍ଟିଭିଟି ଆମର କ୍ଲୋଜ୍ ହେଇଗଲା ବର୍ତ୍ତମାନ ନା, ସରି, କ୍ଲୋଜ୍ ନୁହଁ, ମାନେ ଆମର ସରିଗଲା। ତାପରେ ଆମେ ବର୍ତ୍ତମାନ ଆଉ ହବ ନା, ଗରମ ପାଣି ଯେହେତୁ, ଆଉ ଆମର ଗାଧୁଆ ଗାଧି ସରିଯାଇକି ତାପରେ ଫ୍ରେଶ୍ ହେଇକି ଡ୍ରେସ୍ ପିନ୍ଧିଦେବା ନା କ'ଣ? ଯିବା ଆଉ ଚାଲ, ବାଏ ବାଏ। ଆଉ ବର୍ତ୍ତମାନ ଦେଖିପାରୁଥିବେ ସମ୍ପୂର୍ଣ୍ଣ ଭାବେ ଆଉ ଏକାଥରେ 6 ଜଣ, ଏକାଥରେ 6 ଜଣ ପୁରା ଖସିକି ଯିବେ, ପୁରା ପାଣିରେ ଧରିକି ଏମିତି କ୍ଲାମ୍ପରେ 2 ହାତରେ ଧରିକି ପୁରା ତଳକୁ ଖସିଲେ ଯାଇକି ତଳେ ପଡ଼ିବେ। କିନ୍ତୁ ପାଣି ଟିକେ ଗରମ, ଆଉ ସବୁ ଠିକ୍ ଠାକ୍ ପୁରା। ଆଉ ଫାଇନାଲି ଆମର ୱାଟର ପାର୍କର ଯେଉଁ ଏନ୍ଜୟମେଣ୍ଟଟା ହେଇଗଲା, ଭଲସେ ହେଲା, କିନ୍ତୁ ଆଉ ଟିକେ କାମ ଚାଲିଥିଲା, ପାଣି ଟିକେ ଗରମ ଥିଲା। ଆଉ ଟିକେଟ୍ ତ ଆମର ଟିକେ ଅନଲାଇନ୍ କରିଦେଇଥିଲୁ, ଟିକେ ଡିସକାଉଣ୍ଟ କରିଦେଇଥିଲୁ। ଆଉ ଦେଖିପାରୁଥିବେ ଲୋକ ଏବେ ମାନେ ଆହୁରି ଆକ୍ଟିଭିଟି ଚାଲିଛି, ସନ୍ଧ୍ୟାବେଳ ପାଇଁ ଆକ୍ଟିଭିଟି ଚାଲିଛି। ଆଉ ଡ୍ୟାନ୍ସ ଫ୍ୟାନ୍ସ ବି ହେବ, ଆହୁରି ଡିଜେ ପ୍ଲେ ହେବ, ଡ୍ୟାନ୍ସ ଫ୍ୟାନ୍ସ ହେବ, କିନ୍ତୁ ଆମେ ପଳେଇବୁ ଯେହେତୁ ଟିକେ କାମ ଅଛି। ଆଉ ଏଇଠି ସବୁ ଡ୍ରେସ୍ ତାଙ୍କର ସବୁ ଡାଇରେକ୍ଟ କିଣିକି ହିଁ ନେବାକୁ ପଡ଼ିବ। ଟୋପି ଫୋପି ସବୁ ଅଛି, ୱଣ୍ଡ୍ରେଲା ଟୋପି ଫୋପି କିଣିକି ନେବା ପାଇଁ ପଡ଼ିବ। ଆଉ ବର୍ତ୍ତମାନ ଆମେ ପଳେଇ ଯିବୁ, ବାହାରି ଗଲୁ। ମାମୁଁ ରେଡ଼ି, ଯିବା ମାମୁଁ?
And the number is 6. छह लोगों को लेकर टीम बनानी है। हाँ, 6 लोगों को लेकर टीम बनानी है। 6 हो गए वहां पर। और कहाँ है? कहाँ है? टीम कहाँ है? देखिए, उनका टीम बना है 6 लोगों का। आपका है? ये
ଆଉ ବର୍ତ୍ତମାନ ଲୋକମାନେ ଫଟୋ ଉଠାରେ ବ୍ୟସ୍ତ। ମାମୁଁ, କ'ଣ ଏନ୍ଜୟ କ'ଣ କେମିତି ହେଲା? ରେଡ଼ି ତ?
संतूर मामा किसने नहीं देखा है लाइफ देखिए, वही यहाँ पे खड़ी है
ହଁ, ଯାହା ହେଇଛି ଆଉ ଚଳିବ।
ହେଇଛି ଆଉ ଗରମ ପାଣି, ଆଉ ପଇସା କିନ୍ତୁ ଅଧିକ, ଟିକେଟ୍ ବହୁତ ଅଧିକ।
मोहतरमा। बहुत ही बढ़िया।
ମୁଁ ସେ ବିଷୟରେ ରିଭ୍ୟୁ ଏବେ ଦେବିନି, ପରେ ଆମେ ଦବା।
ଦବା।
ଦବା, କିନ୍ତୁ ଆମେ ଆଉଥରେ ଆସିବୁ, ଏଇଟା ଆମେ ଆଉଥରେ ଆସିବୁ। ଦେଖିପାରୁଥିବେ ବର୍ଷେ ପରେ।
ବର୍ଷେ ପରେ।
ଆଉ ୱଣ୍ଡ୍ରେଲା ଏଠି ଲାଇଟ୍ ଫାଇଟ୍ ଦବଦବ ହେଲାଣି, ଦେଖିପାରୁଥିବେ। ଆଉ ଲୋକ ସବୁ ଫଟୋ ଉଠାରେ ବ୍ୟସ୍ତ। ଆଉ ୱାସରୁମ୍ କିନ୍ତୁ ଫେସିଲିଟି ସବୁ ବଢ଼ିଆ ହେଇଛି, ଯାହା ବି କୁହ ଫେସିଲିଟି ବହୁତ ଭଲ ଅଛି। ଆଉ ଲୋକ ସବୁ ବାହାରି ଗଲେଣି। ଆଉ ବର୍ତ୍ତମାନ ସନ୍ଧ୍ୟା ହେଇଗଲା, ସନ୍ଧ୍ୟାରେ ମାନେ ଆକ୍ଟିଭିଟି ଚାଲିଲାଣି। ବର୍ଷା ଯେହେତୁ ଉଠେଇଥିଲା, ମାନେ ସେଇଟା ଟିକେ ପ୍ରୋବ୍ଲେମ୍ ହେଲା, ଲୋକ ଟିକେ ବହୁତ ପଳେଇଲେଣି। ଆମେ ପଳେଇ ଯାଇଥିଲୁ, କିନ୍ତୁ ଗେଟ୍ ପାଖରୁ ପଳେଇ ଆସିଲୁ। ଓ ରେଡ଼ି, ଆଉ ପଳେଇ ଆସିଲୁ। ବର୍ତ୍ତମାନ ଦେଖିପାରୁଥିବେ ଆଉ ଆହୁରି ଆକ୍ଟିଭିଟି କ'ଣ ଚାଲିଛି, କ'ଣ ଟିକେ ହେବ, ମେଲୋଡ଼ି ଫେଲୋଡ଼ି କ'ଣ ହେବ। ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ଆପଣ ଆସିପାରିବେ। ଆଉ ଏଠି ମଧ୍ୟ ଲୋକ ସବୁ ଗେମ୍ ଫେମ୍ ଖେଳୁଛନ୍ତି ଆହୁରି। ମାନେ ପାଗଟା ବର୍ତ୍ତମାନ ବଢ଼ିଆ କରିଛି, ଯାହା ବି କୁହନ୍ତୁ ପାଗଟା ବଢ଼ିଆ କରିଛି। ମାମୁଁ ରେଡ଼ି ତ? ଆଉ ଟିକେ କ'ଣ ମ୍ୟୁଜିକ୍ ଫ୍ୟୁଜିକ୍ ବାଜି ଟିକେ ଦେଖିଦେବା। ଏଠି ବର୍ଷା ପାଇଁ ବନ୍ଦ ହେଇଥିଲା, କିନ୍ତୁ ଯେହେତୁ ବର୍ଷା ଛାଡ଼ିଗଲା ପୁଣି ଷ୍ଟାର୍ଟ ହେଇଗଲା ଆଉଥରେ। ଆଉ ଦେଖିଦେବା କ'ଣ ଚାଲିଛି, ମ୍ୟୁଜିକ୍ ଫ୍ୟୁଜିକ୍ ଭଲସେ ବଜା ଚାଲିଲାଣି। ଆଉ ସେଠି ପରେ ଆକ୍ଟିଭିଟି ଚାଲିଛି। ତାପରେ ଆମେ ଦିନରେ ଆସିକି କରିଦେଲୁ। ଆଉ ଏବେ ଟିକେ ଦେଖିଦେବା ଆଉ କ'ଣ ହେଉଛି, ଦେଖିଦେବା ଟିକେ ମ୍ୟୁଜିକ୍ ଫ୍ୟୁଜିକ୍ ବାଜି ଚାଲ ଟିକେ ଦେଖିଦେବା।
हम थोड़ा तरह का बढ़िया परफॉर्मेंस आप सबके लिए मिलके दे पाए।
ଏଇ
तो गीत कहाँ तू नहीं तो क्या है यहाँ? तुम हो तो है सपनों के जैसे हंसी एक ज़माना।
ଆଉ ଫାଇନାଲି ମେଲୋଡ଼ି ହେଉଛି, ଆମେ ମେଲୋଡ଼ି ଦେଖିକି ଆଇଲୁ ମେଲୋଡ଼ି। ଆଉ ଲାଇଟ୍ ଫାଇଟ୍ ଲାଗିଲା, ଦେଖିବେ ପାରୁଛନ୍ତି ପୁରା। ଏଟା ସନ୍ଧ୍ୟାବେଳର ୱଣ୍ଡ୍ରେଲା ୱାଟର ପାର୍କର amusement park, sorry water park ନୁହଁ। ଆଉ ସନ୍ଧ୍ୟାବେଳର ଏଟା ଦୃଶ୍ୟ, ଚାଲ ଯିବା।
ଚାଲ ଚାଲ।
ଆଉ ଦେଖିପାରୁଥିବେ ଲୋକ ପୁରା ଖସିଲେଣି, ଆମେ ବି ବର୍ତ୍ତମାନ ପଳେଇ ଯିବୁ। ଆଜି ତ ସନ୍ଧ୍ୟା ହେଇଗଲାଣି, ଏଠୁ ବାହାରିକି ପୁରା ଯିବୁ। ଆଉ ଯାଉ ଭଲ ଥିଲା, ସବୁ ଠିକ୍ ଠାକ୍ ଚାଲିଥିଲା, ପୁରା ଭଲ ଜିନିଷ ଥିଲା। ଏଠି କ'ଣ 500 ଟଙ୍କା ଅନଲିମିଟେଡ଼ ଖାଇବା, ଏକାରେ ତନ୍ଦୁର ଚିକେନ ଲେଗ୍ ପିସ୍ ସବୁ ଖାଇହେବ। କିନ୍ତୁ ମୁଁ ଏବେ ଖାଇଲିନି, ଏତେ ହିଁ 700 ଟଙ୍କାରେ ମଟନ୍ କେଜି ନେବି, ସେଥିପାଇଁ 500 ଟଙ୍କା ଖାଇଲିନି। ଅଲଗା ଜିନିଷ ଖାଇକି ବିରିୟାନୀ ଫିରିୟାନୀ ହାଲକେଇ ଟିକେ ଖାଇଦେଲୁ, ଖାଇକି ଇଏ କରିଦେଲୁ। ଆଉ ଏଠି ପୁରା ଦେଖିପାରୁଥିବେ ପୁରା ମହୋତ୍ସବ ଭଳିଆ ଚାଲିଛି। ବର୍ତ୍ତମାନ ବାହାରିକି ପଳେଇବୁ। ଆଉ ବହୁତ ସେଲିବ୍ରିଟି ଆସିଥିଲେ, ଇନଷ୍ଟା ସେଲିବ୍ରିଟି ମଧ୍ୟ ବହୁତ ଆସିଥିଲେ। ତ ଯାହା ବି ହଉ, ବର୍ତ୍ତମାନ ଆମେ ବାହାରିକି ପଳେଇବା ବାହାରକୁ। ଆମେ କ'ଣ କହୁଛ, ଭଲ ତ ଏନ୍ଜୟ ହେଇଛି? ଠିକ୍ ଠାକ୍ ଏନ୍ଜୟ ହେଲା ତ?
ବଢିଆ ହେଇଛି।
ଆମର କ୍ୟାମେରା ବାହାରିକି ପଳେଇଲା ପାଣିରେ, ଆଜି ପୁରା ପଇସା ବର୍ବାଦ ହେଇଯାଇଥାନ୍ତା, ଉଦ୍ଧାର ହେଇଗଲା, ଯାହା ଉଦ୍ଧାର ହେଇଗଲା। ଆମେ ବାହାରିକି ପଳେଇବା ବର୍ତ୍ତମାନ। ଆଉ ଫାଇନାଲି ସରିଗଲା ଆମର, ଲୋକ ସବୁ ଆସୁଛନ୍ତି। ଆଉ ବର୍ତ୍ତମାନ ଆମେ ଆମର ଲୋକ ନଥିଲା, ଆମେ ଅନଲାଇନ୍ କରିକି ଯାଇଥିଲୁ ନା। Welcome ma'am. ଆଉ ଏଠି ପୁରା ଦେଖିବା ଏପଟେ ଏ ଆମକୁ ବଢ଼ିଆ ଚିତ୍ର ହେଇଛି, ଯିବା କି ଏପଟୁ? ପାର୍କ ବାହାର ପଟର ଏଇଟା ରେଷ୍ଟୁରାଣ୍ଟ। ଆଉ ପୁରା ଚିତ୍ର ଫିତ୍ର ହେଇକି ବହୁତ ଭଲ ହେଇଛି।
ଭଲ ବି ହେଲା, ଏନ୍ଜୟ ବି ଟିକେ ହେଲା। କେତେ ପରସେଣ୍ଟ ପଇସା ଉଠିଲା ଆମର?
ତ 40% ବ୍ଲିଚିଂ
40% ଉଠିଛି, 60% ରହିଲା। ଆମେ ଆଉ ଥରେ ଆସିବୁ। ଆଉ ଆଚ୍ଛା, ତିନି ଥର ଲେଖା ଗୋଟେ ଗୋଟେ ଇଏ କରିବା।
ଗୋଟେ ଟିକେଟରେ ତିନି ଥର ବୁଲିବାକୁ ପଡ଼ିବ।
ଓ ରେଡି, ଦେଖ। ଆରେ ଭାଇ, କ'ଣ ଆସୁଛି ପୁରା ଏଟା ଭ୍ୟୁ, ଲାଇଟ୍ ଭ୍ୟୁ ପୁରା ଅଲଗା ପ୍ରକାର ଦେଖିପାରୁଥିବେ। ଆଉ ଏବେ ବି ପ୍ରବଳ ଲୋକ ଦେଖିପାରୁଥିବେ। ଆଉ ଆମେ ବର୍ତ୍ତମାନ ବାହାରକୁ ପଳେଇ ଆସିଲୁ। ଲାଇଟ୍ ଫାଇଟ୍ ଜଳୁଛି ବହୁତ, ମାନେ ଆଜି ଲୋକ ବହୁତ ହେଇଥିଲେ, ଗାଡ଼ି ଫୁଲ୍, କାର୍ ବାଇକ୍ ସବୁ ଫୁଲ୍। ଆଉ ପାର୍କିଂ ବର୍ତ୍ତମାନ ଯିବୁ ଆମେ, ପାର୍କିଂରୁ ଗାଡ଼ି ନେଇକି ସିଧା ପଟିଆ। ଆଉ ଦେଖିପାରୁଥିବେ, ମାନେ ଲାଇଟ୍ ଅଲଗା ପ୍ରକାର ଦେଖାଯାଉଛି। ଆହୁରି ଆକ୍ଟିଭିଟି ବି ଚାଲିଛି, କିନ୍ତୁ ଆମେ ଯେହେତୁ ଆଉ ହେଇପାରିବୁନି, ଜଲ୍ଦି ଆସିଥିଲୁ, ପଳେଇଯିବୁ। ଆଉ ଦେଖିପାରୁଥିବେ, ମାନେ ଫଟୋଟା ପାଇଁ ବହୁତ ବଢ଼ିଆ ହେଇଛି। ଆଉ ଗାଡ଼ି ପାଖକୁ ଯାଇକି ପଳେଇଯିବୁ। ଆଉ ଆଜି ପାଇଁ ବ୍ଲଗ୍ ଏତିକି, ପୁଣି ଦେଖା ବ୍ଲଗ୍ରେ। ସେଟା ରହିଲି, ଜୟ ଜଗନ୍ନାଥ।